ଜର୍ଣ୍ଣି ଏମିତି ଷ୍ଟାର୍ଟ ହେଲା। ଆମେ ଯାଇଥିଲୁ ଏଇ ଯୋଉ କେନାଲରେ ଗୋଟେ ଫିଲ୍ଡ ଅଛି, ସେ କେନାଲର ଫିଲ୍ଡରେ ଚଢ଼େଇ ମାରିବା ପାଇଁ ଯାଇଥିଲୁ। ଚଢ଼େଇ ମାରି ସାରିଲା ପରେ ସେଇଠୁ ଭାଇମାନେ ଡାକିଲେ କି କ'ଣ କରୁଛ? ଆମେ ଏମିତି ବୁଲୁଥିଲୁ, ପଢୁନଥିଲୁ। ସେମାନେ ଡାକିକି ତାପରେ ଆମକୁ ଶାଖା ଶିଖେଇଲେ। ଶାଖାରୁ ତାପରେ ଆସିକି ଏଇ କ୍ଲବଟା ନେଲୁ। ପ୍ରଥମେ ସେଇଟା ଥିଲା ଗୋଟେ ଛୋଟ ରୁମ୍। ତାପରେ ଇଏ କରିକି ତାପରେ ଭାଇ ଆମ ପାଖରେ ଯୋଗଦାନ ଦେଲେ, ଭାଇ ଦେଲେ, ତାପରେ ରାଜୁ ଭାଇ ଦେଲେ। ସଂସ୍କାର କେନ୍ଦ୍ର ଷ୍ଟାର୍ଟ ହେଲା ଭାଇ ଯୋଗୁରୁ, ମାନେ କେନ୍ଦ୍ର ନାଁ ପାଇଲା ଭାଇ ଯୋଗୁରୁ, ସଂସ୍କାର କେନ୍ଦ୍ର, ବାଲ ସଂସ୍କାର କେନ୍ଦ୍ର। ନହେଲେ ଏଇଟା ଏମିତି ଆସିକି ଆମେ ପଢିକି ଯାଉଥିଲୁ, ହସି ମଜା କରିକି ଯାଉଥିଲୁ। ତାପରେ ଭାଇମାନେ ସବୁ ଡେଭଲପମେଣ୍ଟ ହେଲା। ଆଜି 2026, ଏତେ ଲୋକ ପପୁଲେସନ ଦେଖିକି ମୋତେ ନିଜକୁ ବି ଭଲ ଲାଗୁଛି ଭାଇ। ଆଉ ଆମ ବ୍ୟାଚର ପିଲାମାନେ ବି ବହୁତ, କିଏ ଇଞ୍ଜିନିୟରିଂ କଲେଜରେ ପାଠ ପଢିକି ଆଗକୁ ବହୁତ ଡେଭଲପମେଣ୍ଟ କଲେଣି। ଯେମିତି ସେଇ ଷ୍ଟୁଡେଣ୍ଟ ଗୋଟେ ସେଇଟା।
ହଁ, ସିନିୟର ଷ୍ଟୁଡେଣ୍ଟ।
ହେଲା, ସିଏ ବି। ତାପରେ ଆଉ ଗୋଟେ ଇଏ ଅରୁଣାର ତା ଭାଇ, ଅରୁଣାର ଭାଇ ଶୁଭଙ୍କର, ସଚିନ।
ଇଆଡ଼େ ବି ବସା ହେବ।
ସଚିନ ଆମ ବ୍ୟାଚର। ସେମାନେ ବି ପଢିକି ବହୁତ ଆଗକୁ ଡେଭଲପମେଣ୍ଟ କଲେଣି।